ମୁଁ ତ ସବୁଗୁଡ଼ା ସ୍ୱାଗତ ଯୋଗ୍ୟ କହିବି। ଗୋଟେ ପ୍ରଥମ କଥା କହିବି, ଯେଉଁ ଗାଡ଼ିଟା ଚେକିଂ ହେଉଛି ହେଲମେଟ୍ ପାଇଁ, ହେଲମେଟ୍ଟା ନିଜର ସୁରକ୍ଷା ପାଇଁ ହେଲମେଟ୍ଟା ନିହାତି ଲଗାଇବା ଆବଶ୍ୟକ। ତେଣୁ ହେଲମେଟ୍ ଚେକିଂଟା ନିହାତି ଆବଶ୍ୟକ, ସେ ଠିକ୍ ଅଛି। ଗଲା ଯେଉଁ ପିଲା ମଦ ପିଇକି ବେପରୁଆ ଭାବରେ ଗାଡ଼ି ଚଲାଉଛି, ସେ ନିଜର ଜୀବନ ଯିବା ସଙ୍ଗେ ଅନ୍ୟର ଜୀବନ ବି ମଧ୍ୟ ଚାଲିଯାଉଛି। ସେଥିପାଇଁ ମଦ ନ ପିଇ ଗାଡ଼ି ଚଲାଇବା ପାଇଁ ଚେକିଂ ହେଉଛି, ସେ ବି ମଧ୍ୟ ଯୋଗ୍ୟ, ଏକବାର ସ୍ୱାଗତ ଯୋଗ୍ୟ। ଗଲା ଆଉ ଗୋଟେ କ'ଣ କହିଲେ, ଛୋଟ ପିଲାମାନେ ଯେଉଁ ଗାଡ଼ି ଚଲାଉଛନ୍ତି, ସେଥିପାଇଁ ରେସ୍ପନ୍ସିବଲ୍ କରେଇଛି ତାଙ୍କ ଗାର୍ଡ଼ିଆନକୁ, ସେ ବି ଠିକ୍ କରିଛନ୍ତି, କିଛି ଭୁଲ ନାହିଁ। ଛୋଟ ପିଲା ଗାଡ଼ି ଚଲେଇଲେ ବେପରୁଆ ଭାବେ ଗାଡ଼ି ଚଲେଇବେ, ବହୁତ ସ୍ପିଡ଼ ଗାଡ଼ି ଚଲାଉଛନ୍ତି, ଜାଣିପାରୁନାହାନ୍ତି କି ସ୍ପିଡ଼ ବଢ଼େଇ ଦେଉଛନ୍ତି। ତେଣୁ ସେଥିପାଇଁ ଛୋଟ ପିଲାଙ୍କୁ ଗାଡ଼ି ନ ଦେବାଟା ହିଁ ଏକବାର ଠିକ୍। ଆଉ ଯେଉଁ ଫାଇନ୍ଟା ହେଉଛି ସେଇଟା ଅତ୍ୟଧିକ ହେଉଛି, ସେଇଟା ଟିକେ କମ୍ ହେବା ଦରକାର। ଏତେ ଫାଇନ୍ ନ ହେଇ ତାଙ୍କୁ ଫାଇନ୍ ହେଉ, ତାଙ୍କୁ ଗାଡ଼ି ସିଜ୍ ହେଉ କି ନ ତାଙ୍କର DL seize ହେଉ, ମାନେ ଗାଡ଼ି ନ ଚଲେଇ ପାରନ୍ତୁ, ସେସବୁ କଥା ଠିକ୍। କିନ୍ତୁ ଏଇ ଯେଉଁ ତାଙ୍କ ଉପରେ ଯେଉଁ ଫାଇନ୍ଟା ହେଉଛି ଅଧିକ ମାତ୍ରାରେ ହେଉଛି, ସେଟା ଟିକେ କମିଯିବା ଦରକାର।
ଏହା ଏକବାର ନ୍ୟାୟସମ୍ମତ। ଏହା ବହୁ ଆଗରୁ ହେବା ଦରକାର ଥିଲା। ପ୍ରଶାସନର ଅବହେଳା ଯୋଗୁଁ ଆଜି ଏଇ ଯେଉଁ ଯେତିକି ଜୀବନ ଏଇମାନଙ୍କ ପାଇଁ ଯାଉଛି, ତା ସୁରକ୍ଷିତ ରହିପାରିଥାନ୍ତା ଯଦି ଏହା ଆଗରୁ ହେଇଥାନ୍ତା। ତ ହେଲମେଟ୍ ତ ନିଜର ସୁରକ୍ଷା, ତ ସଡ଼କ ସୁରକ୍ଷା ପାଇଁ ସଡ଼କର ନିୟମ ନ ଜାଣିଥିବା ଏଇ ଯେଉଁ ଛୋଟ ଛୋଟ ପିଲା ଆଉ ମଦ୍ୟପ ଲୋକ ଯେଉଁମାନେ ଭେହିକିଲ୍ ଆକ୍ଟକୁ ମାନନ୍ତି ନାହିଁ, ସେମାନଙ୍କ ଯୋଗୁଁ ବହୁ ନିରୀହ ଅମୂଲ୍ୟ ଜୀବନ ନଷ୍ଟ ହେଇଯାଉଛି। ତେଣୁ ସରକାର ଏକ ଆହୁରି କଡ଼ାକଡ଼ି କରନ୍ତୁ। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଏଇ ଯେଉଁ ମାତ୍ରା ରହୁଛି ଆପଣଙ୍କର ଜରିମାନାର ମାତ୍ରା, ଏହା ଟିକେ ସୁହେଇଲା ଭଳି ହେଉ, ଏହା ମନ ଇଚ୍ଛା ନ ହଉ, ଏଇ ମୋର କଥା। କିନ୍ତୁ ଏଇ ଏ ପାଇଁ RTO ଆଉ ଓଡ଼ିଶା ସରକାରଙ୍କୁ ମୁଁ ବଧେଇ ଜଣାଉଛି। ଏହା ଆହୁରି କଡ଼ାକଡ଼ି ହେବା ଦରକାର।